ଯେଉଁ ଆଦର୍ଶ ଗାଁରେ ଯେଉଁ ରହିଛି, ଆମର ଯେଉଁ ଫାସିଲିଟି ଡେଭଲପମେଣ୍ଟ କରାଯାଇଛି, ଟଏଲେଟରୁ ଆରମ୍ଭ କରି, ଶିକ୍ଷାନୁଷ୍ଠାନ ଆରମ୍ଭ କରି, ଆମର ଷ୍ଟ୍ରିଟ୍ ଲାଇଟ୍ଠୁ ସୋଲାର ମଧ୍ୟ କରାଯାଇଛି। ତା ସହିତ ରୋଡ ମଧ୍ୟ ଡେଭଲପମେଣ୍ଟ କରାଯାଇଛି। ମ୍ୟାଡ଼ାମ ସହିତ ମଧ୍ୟ କହୁଥିଲି, ଆଗାମୀ ଦିନରେ ଆହୁରି ମଧ୍ୟ ଆଡ଼ନ୍ କରି ଏ ପାଲଦା ପଞ୍ଚାୟତ ଆହୁରି ଆଗକୁ ନେବା। ନିଶ୍ଚୟ ପ୍ରତି ଗାଁରେ କେମିତି ଅନ୍ଧାର ନ ରହୁ, ପ୍ରତି ଗାଁରେ ଆମର ସୋଲାର ସିଷ୍ଟମ କରିବା। ତା ସହିତ ଏଠାର ପିଲାମାନେ ଆଗାମୀ ଦିନରେ ନିଜ ସ୍ୱାବଲମ୍ବୀ ହୁଅନ୍ତୁ, ବାହାରକୁ ନ ଯାଇ ଏଠି ରୋଜଗାର କରନ୍ତୁ, ଯାହାକି ଶିକ୍ଷାନୁଷ୍ଠାନ ଏଠି ଉନ୍ନତି ନିଶ୍ଚୟ କରିବା। ଆଉ ପ୍ରତି ପିଲା, ମୁଁ ଆଜି ବି କହୁଛି, ଏ ଆଦର୍ଶ ଗାଁରେ ଆପଣ ଚାହୁଁଛନ୍ତି ଯଦି ଫ୍ରି ଏଜୁକେସନ, ଯଦି ITI କରି ଜବ୍ ପାଇବାକୁ ଯାଉଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ଫ୍ରିରେ ଏଜୁକେସନ ଦେବା, ପିଲାଙ୍କୁ ଟ୍ରେନିଂ ଦେଇ ଜବ୍ ମଧ୍ୟ କରେଇଦେବା। ଆପଣ ଯିଏ ଚାହୁଁଛନ୍ତି ଯୋଉ ପିଲାମାନଙ୍କର ଭବିଷ୍ୟତ କରିବାକୁ, ତା ମଧ୍ୟ ଫାସିଲିଟି ଅଛି, ବହୁତ କିଛି ଫାସିଲିଟି ଅଛି। ମ୍ୟାଡ଼ାମକୁ ମଧ୍ୟ କହିଛି, ଏଥିରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରନ୍ତୁ ଏଇ ଅଞ୍ଚଳରେ, ଏ ଏରିଆ ମାନଙ୍କୁ, ୟୁଥ୍ ମାନଙ୍କର ଭବିଷ୍ୟତ ଗଢ଼ିବା ସହିତ ଶିକ୍ଷା, ସ୍କିଲର ଇମ୍ପୋର୍ଟାଣ୍ଟ କଣ, ସ୍କିଲ୍ କି କିପରି ଆମେ ଡେଭଲପ କରିବା, ବିଭିନ୍ନ ପ୍ରକାର ଅଛି। ଆମର ମା ମାନେ ମଧ୍ୟ SHG ଗ୍ରୁପରେ ଅଛନ୍ତି। ମୁଁ ଆପଣ
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତଥା କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଳଦା ପଞ୍ଚାୟତର ପାଳଦା ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବେ ଘୋଷଣା କରାଯାଇଛି। ଆଜି ପାଳଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଆଦର୍ଶ ଗ୍ରାମ ହେବା ଦ୍ୱାରା ବିବିଧ ସୁବିଧା ସୁଯୋଗ ଉପଲବ୍ଧ ହେବ। ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଜିଲ୍ଲା ମଙ୍ଗଳ ଅଧିକାରୀ ମଧୁସ୍ମିତା ମହାପାତ୍ର, ବ୍ଲକ ମଙ୍ଗଳ ଅଧିକାରୀ ସିପ୍ରା ପ୍ରିୟଦର୍ଶିନୀ ବଳ, କନିଷ୍ଠ ଯନ୍ତ୍ରୀ ମାଧବୀମୟୀ ଜେନା ଓ ବିଜୟ କୁମାର ସେଠୀ ଯୋଗ ଦେଇଥିଲେ। ପ୍ରାକ୍ତନ ସମିତି ସଭ୍ୟ ଭାଗବତ ମଲ୍ଲିକ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ମଣ୍ଡଳ ସଭାପତି ରଞ୍ଜନ ନନ୍ଦ, ଭାଗବତ ମଲ୍ଲିକ, ମଣ୍ଡଳ ସଭାପତି ଅକ୍ଷୟ ମହାନ୍ତି, ବିଚିତ୍ରାନନ୍ଦ ଦାସ, ରବି ଦାସ, ମୀନକେତନ ମହାନ୍ତି, ଶଶିକାନ୍ତ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।